ବ୍ଲଗ୍‌କେ ଆପଣମାନକେ ମୁଇଁ ସ୍ୱାଗତ ଜଣାଉଛେ। ତ ଆଜି ଆସିଛୁଁ ଆମେ ଖିଣା, ଗୋଟେ ସାଙ୍ଗର ମ୍ୟାରେଜ୍ ଥିଲା, ସେଥିଲାଗି ଆସିଥିଲୁ। ଲେକିନ୍ ଇନେ ଯେନ୍ତାକି ଆପଣମାନକେ ଜଣା ଅଛେ, ବୀର ସୁରେନ୍ଦ୍ର ସାଏର ଘର ଅଛେ। ତ ଆମେ ଏଇଟା ଆଇଛୁଁ ଜଗନ୍ନାଥ ମନ୍ଦିର, ଯେନ୍ଟାକି ଭିଡ଼ିଓରେ ନାଇଁ ଆସବାର୍ ଭଲସେ, ତ ମୁଇଁ ଦେଖେଇଦେବି।
ଇଟା ହଉଛେ ଖିଣ୍ଡାର ଜଗନ୍ନାଥ ମନ୍ଦିର, ଯେନ୍ଟାକି ଆମର୍ ପୁରା ପୁରୀ ମନ୍ଦିରରେ ଯେନ୍ ଷ୍ଟାଇଲରେ ଅଛେ ମନ୍ଦିରଟା, ସେ ଷ୍ଟାଇଲରେ ପ୍ରାୟତଃ ବନାଯାଇଛେ ଖିଣ୍ଡାର ମନ୍ଦିରଟା। ଆପଣମାନେ ଦେଖିପାରୁଥିବେ, ପୁରା ପୁରୀ ମନ୍ଦିର ଷ୍ଟାଇଲରେ ହିଁ ଦିଶୁଛେ ସେ ମନ୍ଦିରଟା। ମାନେ ମୁଇଁ ହେ ଜାଗାକେ ଗଲି କି ମତେ ଏନ୍ତା ଲାଗଲା କି ପୁରୀ ମନ୍ଦିର ନିକେ ପଲେଇ ଆସିଛେଁ ବୋଲି। ଆଇନର୍ ତିନିଟା ଦୁଆର ଥିଲା। ମୁଇଁ ତ 4 ନମ୍ବର ଦୁଆର କେନ୍ଟା ଯେ ସେ ପୁରୀ ମନ୍ଦିରରେ ବି ନାଇଁ ଦେଖି କି ଇନେ ବି ନାଇଁ ଦେଖି। ତ ଇନ ମୁଇଁ ତିନିଟା ଦୁଆର ଦେଖିଛେଁ। ତ ସେନେ ବି ତିନିଟା ଦୁଆର ଦେଖିଥିଲି ପୁରୀ ମନ୍ଦିରର। ଆଉ ଆପଣଙ୍କୁ ମୁଇଁ ମନ୍ଦିରର, ଜଗନ୍ନାଥ ମନ୍ଦିର ଚାରିଆଡ଼େ କିନ୍ଦ୍ରି କରି ଦେଖେଇ ଦଉଛେଁ କି କେନ୍ତା ଷ୍ଟାଇଲରେ ବନାଯାଇଛେ, ପୁରା ସେମ୍ ଟୁ ସେମ୍ ଜଗନ୍ନାଥ ମନ୍ଦିର ଭଲିଆ ବନାଯାଇଛେ। ଏଇଟା ଆମେ ମ୍ୟାରେଜର ଯାଇଥିଲୁ ସାଙ୍ଗ ଗୁଟେର ବୋଲି ସମସ୍ତେ ପଲେଇ ଆସିଛୁଁ, ପାଖେ ଅଛି ବୋଲି ଦେଖି ଆସ୍ମା କେନ୍ତା ଅଛେ ବୋଲି ପଲେଇ ଆଇଥିଲୁ ଦେଖିବାର୍ ଲାଗି। ଆଉ ଭିଡ଼ିଓଟେ ବି ବନେଇ ପକାଲି ମୁଇଁ। ପୁରୀରେ ଯେନ୍ ଗୁଟେ ମଣ୍ଡପ ଅଛେ, ଯେନ୍ ଭଗବାନ ମାନକେ ଦେବସ୍ନାନ ଦିନ ନେଇକରି ଗଧାସନ୍, ଇଟା ବି ହେନ୍ତା ଖିଣ୍ଡାର ଜଗନ୍ନାଥ ମନ୍ଦିରରେ ବନା ଯାଇଛେ ଦେବସ୍ନାନର। ଆଉ ଏନେ ଭଗବାନ ମାନକେ ଗଧାସନ୍ ଦେବସ୍ନାନ ପୂର୍ଣ୍ଣିମା ଦିନ। ପୁରା ସେମ୍ ଟୁ ସେମ୍ ବନା ଯାଇଛି। ବହୁତ ଭଲ ଲାଗଲା ଜାଗାକେ ଆସିକରି।
ଏଛିନି ବୀର ସୁରେନ୍ଦ୍ର ସାଏର ଘରକେ। ତ ଦେଖୁନ୍, ସମସ୍ତେ ଯାଉଛନ୍। କାଣା କାଣା ନଦୀ କେ? ମୁଇଁ କଣ୍ଟା କେ ଭାବୁଥିଲି ହୋ। ଜୁରି ଚଲଉଛ। ଯିମା କେ ପାଏ ଆନମା।
ଇଟା ହଉଛେ ବୀର ସୁରେନ୍ଦ୍ର ସାଏଙ୍କର ଘର୍, ଯେନ୍ଟା କି କିଛି ନାଇନ ସେ ଘରେ, ଖାଲି ଟିକେ ଟିକେ ଜଷ୍ଟ କାନ୍ଥି ଅଛେ, ଆଉ ତାକେ ସେଫ୍ଟି ଲାଗି ସାଇଡ୍ ଆଡ଼େ କାନ୍ଥି ମାନେ ଉଠା ଯାଇଛେ ଆଉ ବନା ଯାଇଛେ। ଏତ୍କି କରି କରି ରଖା ହେଇଛେ, ଏଟା ଖୁବ୍ ଏ। ଆଉ ଏତ୍କି ଟିକେ ନ ଅଛେ ବୀର ସୁରେନ୍ଦ୍ର ସାଏଙ୍କ ଘରର, ଆଉ କିଛି ବି ନାଇଁନ। ଆଉ ଏଇଟା ହଉଛେ ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି। ଜଗନ୍ନାଥ ମନ୍ଦିରଟା ବାହାରରୁ ଦେଖିପାରୁଥିବେ, ପୁରା ପୁରୀ ମନ୍ଦିର ଭଳିଆ ଷ୍ଟାଇଲଟା ଅଛେ। ସେ ପାଖେ ଗରୁଡ଼ ଖୁମ୍ ଅଛେ, ଦେବସ୍ନାନ ମଣ୍ଡପ ଅଛେ। ଇ ପାଖେ ନଦୀ ଗୁଟେ ଅଛେ, ତ ଆମେ ନଦୀ ଦେଖି ଯିବାର୍ ଲାଗି ବାହାରି ଯାଇଛୁଁ ସମସ୍ତେ। ଲେକିନ୍ ଆମେ ଅଧା ଅଧା କରି ଯିସୁଁ। ଦୁଇ ଜଣ ପଲେଇ ଯାଇଥିଲେ ନ, ଫେର୍ ଆମେ ଦୁଇ ଜଣ ଯିସୁଁ, ଫେର୍ ପଛେ ସଭେ ସାଙ୍ଗେ ଯିସୁଁ। ଆଉ କେନ୍ତା ଗୁହୁଡ଼ିରେ ଯାଉଛୁଁ, ଗୁହୁଡ଼ିରେ ଗଲେ ସଭେ ମାର୍ ଧର୍ ହେଇକରି ଗଲା ଲେଖେ ଯିସନ୍, ଯେନ୍ତା କି +3 ନୁହେଁ, ମାନେ 3 କ୍ଲାସ୍ ପଢୁଛନ୍ ଭଲିଆ ଯିସନ୍।
କାଁ କରବ? ଇ ଡଙ୍ଗା ବସବ? ଏ ବିଚରି ଛୁଆଟା କହୁଛନ୍ ଡଙ୍ଗା ବସିଲି, ବସେଇ ଦିଅ। ଡଙ୍ଗା ବାଲା ଇଆଡ଼େ ଲୋକ। ଇମା, ଇମାନେ ଦେଖିରି ଡଙ୍ଗା ଲାଗି ଜାନ୍ ଦେଇଦେବେ କି?
ଇଟା ହଉଛେ ଖିଣ୍ଡା ଗାଁର ନଦୀ। ଆପଣମାନକେ ମୁଇଁ ଦେଖେଇ ଦଉଛେଁ ପୁରା ନଦୀ, ରାଇଟ୍ ଆଡ଼େ ପାହାଡ଼, ଇଆଡ଼େ ଡଙ୍ଗା। ଡଙ୍ଗାରେ ତ ନିକ 500-600ଟା ଫଟୋ ଉଠେଇ ଦେଇଛନ୍। ମୁଇଁ ବି ଉଠେଇଛେଁ, ବଟ୍ ମୁଇଁ ବହୁତ କମ୍ ଉଠେଇଛେଁ ଡଙ୍ଗାରେ। ଦେଖୁନ୍ କେନ୍ତା ଦୁଇ ଜଣ ବହୁତ କମ୍ ଏଜ୍ର ଥିବେ, ଯେନ୍ତା କି 60+ ଏଜ୍ର ଥିବେ, ଫିର୍ ବି ଦୁଇ ଜଣ କେନ୍ତା ଡଙ୍ଗା ବାହୁଛନ୍।
ଆମକୁ ବସାବା। ଆଇଛୁ ଡଙ୍ଗା ବସି, ଲେକିନ୍ ଆମକୁ କେହି ନି ବସାବା ଡଙ୍ଗା। ଇଆଡ଼େ ଦେଖ, ବିଚରା ଗୁଲଗୁଲା ମାନେ ଡଙ୍ଗା ବସମୁ ବୋଲି ସବୁ ଗୁଲଗୁଲା ମାନେ ଆଇଥିଲେ, ଲେକିନ୍ କେନ୍ସି ଗୁଲଗୁଲା ଡଙ୍ଗା ବସି ନି ପାରିଲେ। ଦେଖ ନା, ଏଟାକୁ ଦେଖ, କେନ୍ତା ଥକି ଯାଇଛନ୍ ଯେ ନତରା ନୁ ଆଇଲା ବେଲେ।
ଇମାନେ ବି ଝୁଲା ଝୁଲି ବୁଇ ବୁଆ କରି ଯାଉଛନ୍, କେଡ଼େ ଦୁଃଖ, କାଁ କରବେ କହ। ନତରାନୁ ହେଲା ବେଲେ ସବକେ ଥକା ଲାଗ୍ସି। ବେଲେ ଫେର୍ ଟିକେ ଜଗନ୍ନାଥ ମନ୍ଦିରକେ ଯାଉଛୁଁ, ଟିକେ ରେଷ୍ଟ କରମୁ ଆଉ ଯିମୁ। ଥକି ଗଲ? ହେଁ, ଥକି ଗଲ? ଏ ଦୁଇଟା ଥକି ଯାଇଛନ୍ ବେଲେ କାଁ କରବେ କହ।
ଇଟା ହଉଛେ ଆମର୍ ଜଗନ୍ନାଥ ମନ୍ଦିର କିଛି ମସ୍ତି ମୁମେଣ୍ଟ। ଏତେ ମସ୍ତି କରିଛୁଁ ଯେ ତ ନି କହ, ବାକି ଯେନ୍ଟା କ୍ୟାପଚର୍ ହେଇଛେ ସେଟା ହିଁ ଆପଣମାନକେ ଦେଖେଇ ଦଉଛେଁ।
ହଁ, 2 ଲକ୍ଷ କେ ଅଟମା।
ତାକେ ନେଇକି ଯିମା କେ? ଆଉ ଅରୁଣ, ତମେ ଅରୁଣ ଯୋ। ହଁ ଦିଦି।
ସୋନପୁର ନାଇଁ ଯାଏ, ରେଙ୍ଗାଲି ଯିବା। ଆମର ଲାଇନ
ହଁ, କାଁ ହେଲା, ବସି ପଲା ବହୁତ।
ସରିଗଲା ଆମର୍ ବୁଲାଚଲା ଆଉ ଆମେ ଖିନାରୁ ବାହାରି କରି ପଲେଇ ଆସିଲୁ ଆମେ ନିଜର ନିଜର ଘରକେ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଏଇଟା ମୋର୍ +3 ସାଙ୍ଗମାନଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଯାଇଥିଲି, କେବେ କାହିଁ ନାଇଁ ଯାଇ ତାକର୍ ମାନଙ୍କର୍ ସାଙ୍ଗେ, ଲେକିନ୍ ଫାର୍ଷ୍ଟ ଯାଇଥିଲି, ଭଲ୍ ଲାଗଲା। ଆଉ ଆପଣମାନକେ ବି କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଆମେ ସମସ୍ତେ ଯାଉଛୁଁ। ଇ ବାଇକ୍ରେ କେତେ ଜଣ ଅଛନ୍ ଯେ ଖାଲି ଦେଖିବେ, ସ୍କୁଟିରେ ମାନେ ଚାରି ଲୋକ ବସିଥିଲେ। ଦେଖ, 1, 2, 3, 4। ଏଇଟା ଥିଲା ଆମର୍ ମସ୍ତି ମୋମେଣ୍ଟ, ମସ୍ତି ଟାଇମ୍। ବହୁତ ଏନ୍ଜୟ କଲୁ। Bye bye. ଭିଡ଼ିଓକେ କରବେ ଲାଇକ୍ ଆଉ କେହି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ପ୍ଲିଜ୍।